ସଡ଼କ ଦୁର୍ଘଟଣାରେ ନ୍ୟୁଜ7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରମେୟ ନ୍ୟୁଜ7ର ଗ୍ରୁପ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର। ସେ କହିଛନ୍ତି, ଏହି ଘଟଣା ଦୁର୍ଭାଗ୍ୟଜନକ। ଶିଲାଙ୍କ ଅକାଳ ମୃତ୍ୟୁ ସମସ୍ତଙ୍କୁ ଭାଙ୍ଗି ଦେଇଛି। ସାମ୍ବାଦିକ ଜଗତ ପାଇଁ ବହୁତ ଶକ୍ତ ଧକ୍କା। ସେ ଜଣେ ଭଲ ସାମ୍ବାଦିକା ଥିଲେ। ଭଲ ଭଲ ନୂଆ ଆଇଡିଆ ନେଇ ଷ୍ଟୋରି କରୁଥିଲେ। କିଛି ନୂଆ କରିବାରେ ତାଙ୍କର ଆଗ୍ରହ ଥିଲା। ନ୍ୟୁଜ7 ପାଇଁ ତାଙ୍କର ଅବଦାନ ରହିଛି। ନିଜ ଭୁଲରୁ ଶିଲା ଦୁର୍ଘଟଣାର ଶିକାର ହୋଇନାହାନ୍ତି। ଏହା ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଶିଲାଙ୍କ ଜୀବନ ଗଲା। ବେଆଇନ ବାଲି ଚାଲାଣ ଯଦି ରୋକାଯାଇଥାନ୍ତା, ତାହେଲେ ସେଠାରେ ବାଲି ପଡ଼ିନଥାନ୍ତା କି ଦୁର୍ଘଟଣା ହୋଇନଥାନ୍ତା। ବ୍ୟବସ୍ଥାଗତ ତ୍ରୁଟି ପାଇଁ ଜୀବନ ଗଲା। ଯୁବ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରମେୟ ନ୍ୟୁଜ7ର ଗ୍ରୁପ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର।
ଆଜି ଅକାଳ ମୃତ୍ୟୁ, ଯେଉଁଟା ଦୁର୍ଘଟଣା ଜନିତ ମୃତ୍ୟୁ ହେଲା, ଏଇଟା ଆମ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଆମର ଯେଉଁ ଜର୍ଣ୍ଣାଲିଷ୍ଟ ଫ୍ରାଟର୍ନିଟିକୁ ବହୁତ ଶକ୍ତ ଧକ୍କା ହେଇଛି। ଏଇଟା ଏଇଥିପାଇଁ ହେଇଛି ଯେ ଶିଲା ଜଣେ ବହୁତ ଭଲ ସାମ୍ବାଦିକା ଥିଲେ ଏବଂ ବହୁତ ଗୁଡ଼ାଏ ତାଙ୍କର ଆଗ୍ରହ ରହୁଥିଲା ସବୁବେଳେ ଯେ ଭଲ ଭଲ ଷ୍ଟୋରି, ନୂଆ ନୂଆ ଆଇଡ଼ିଆ ନେଇକି ନୂଆ ନୂଆ ଇସ୍ୟୁଜ୍ ଉପରେ ଭଲ ଭଲ ଷ୍ଟୋରି କରିବା ପାଇଁ। ଏବଂ ସେ ବହୁତ ବି ତାଙ୍କ କ୍ୟାରିୟର ଭିତରେ ବହୁତ ଷ୍ଟୋରି କରିଛନ୍ତି। ନ୍ୟୁଜ7 ପାଇଁ ତାଙ୍କର ଅବଦାନ ବହୁତ ଅଧିକା ରହିଛି, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ବଡ଼ ବ୍ୟସ୍ତ ଲାଗୁଛି ଏଥିପାଇଁ ଯେ ସେ ତାଙ୍କର କ'ଣ ତାଙ୍କ ନିଜ ଦୋଷରୁ ସେ ଦୁର୍ଘଟଣାର ଶିକାର ହେଇନାହାନ୍ତି। ସେ ଦୁର୍ଘଟଣାର ଶିକାର ହେଇଛନ୍ତି ଗୋଟେ ସିଷ୍ଟମିକ୍ ଫେଲିଓର ପାଇଁ, ଗୋଟେ ବ୍ୟବସ୍ଥାଗତ ଗୋଟେ ତ୍ରୁଟି ଯୋଗୁଁ ତାଙ୍କର ଜୀବନ ଗଲା। ତାଙ୍କର ଯଦି ସେ ରାସ୍ତାରେ ଏମିତି ବେପରୱା ଭାବରେ ଯଦି ବାଲି ପକା ହେଇନଥାନ୍ତା, ଯଦି ରାସ୍ତାରେ ଯଦି ସ୍ପିଡ଼ରେ ଯଦି ଟ୍ରକ୍ ଯାଉନଥାନ୍ତା ଏବଂ ବସ୍ ଯାଉନଥାନ୍ତା ଏବଂ ଯେଉଁ ବାଲି ଟ୍ରକ୍ ମାନେ ସେପଟେ ଯାତାୟାତ କରୁଛି, ସେମାନେ ତାକୁ ଯଦି କୌଣସି ଭାବେ ତାକୁ ଯଦି ଆମେ ରୋକାଯାଇ ପାରିଥାନ୍ତା ଏଇ ଯେଉଁ ବେଆଇନ ବାଲି ଚାଲାଣ, ତାହେଲେ ହୁଏତ ବାଲି ସେଠି ପଡ଼ିନଥାନ୍ତା ଏବଂ ଏଇ ଦୁଇ ଜଣ ମହିଳା, ଯେଉଁଥିରେ କି ଯାହାଙ୍କ ଭିତରୁ ଜଣେ ହେଉଛନ୍ତି ଆମର ଶିଲା, ସେମାନେ ସେପଟେ ଗଲାବେଳକୁ ଏଇ ଦୁର୍ଘଟଣାର ଶିକାର ହେଇନଥାନ୍ତେ।